ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ରାଜକନିକାରେ ସିସିଟିଭି କ୍ୟାମେରା ଭାଙ୍ଗି ଚୋରି। ଚୋରମାନଙ୍କ ବୁଦ୍ଧି ଅଗାଧ। ଚୋରି କରିବାକୁ ଆସି ପ୍ରଥମେ ଭାଙ୍ଗିଦେଲେ ସିସିଟିଭି କ୍ୟାମେରା। ଏହା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ କୋଇଲପୁର ପଞ୍ଚାୟତ ଅଧୀନ ଗଜରାଜପୁର ବଜାରରେ। ଗଜରାଜପୁର ବଜାରରେ ଥିବା ମାର୍କେଟ କମ୍ପ୍ଲେକ୍ସ ଗୃହରେ ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଚୋରମାନେ ଦୁଇରୁ ତିନୋଟି ଦୋକାନରେ ଚୋରି କରିଛନ୍ତି। ଦୋକାନୀମାନେ ବ୍ୟବସାୟ ସାରି ଦୋକାନ ବନ୍ଦ କରି ଘରକୁ ଯିବା ପରେ ଚୋରମାନେ ସୁଯୋଗ ଉଣ୍ଡି ରାତି ସମୟରେ ବଜାରକୁ କଭର କରି ଲାଗିଥିବା ସିସିଟିଭି କ୍ୟାମେରାକୁ ଭାଙ୍ଗି ଆରମ୍ଭ କରିଥିଲେ ଦୁଇରୁ ତିନୋଟି ଦୋକାନ ପରେ ଦୋକାନ ଚୋରି। ଚୋରି ହୋଇଥିବା ଦୋକାନୀମାନେ ଖଣ୍ଡେ ଖଣ୍ଡେ ଦୋକାନ କରି ପରିବାର ପ୍ରତିପୋଷଣ କରିଆସୁଥିଲେ। ମାଛ ବ୍ୟବସାୟୀ ଉପେନ୍ଦ୍ର ମଲ୍ଲିକ କେବିନ ଭାଙ୍ଗି ଦୋକାନରୁ ମାଛ ନେବା ସହିତ ନଗଦ 10,000 ଟଙ୍କା ଏବଂ ଏକ ପରିବା ଦୋକାନରୁ ନଗଦ ଟଙ୍କା ଚୋରି କରି ପଳାଇ ଯାଇଛନ୍ତି। ସକାଳୁ ସକାଳୁ ଦୋକାନୀମାନେ ବ୍ୟବସାୟ ସ୍ଥଳକୁ ଆସି ସିସିଟିଭି କ୍ୟାମେରା ନଥିବାର ଦେଖିଥିଲେ। ପରେ ପରେ ଦୋକାନୀମାନେ ଚୋରି ହୋଇଥିବା ଜାଣି ରାଜକନିକା ଥାନାରେ ଏକ ଏତଲା ଦେଇଛନ୍ତି। ତେବେ ଥାନା ଅଧିକାରୀ ଉମାକାନ୍ତ ନାୟକ କର୍ମଚାରୀ ଅଭାବରୁ ଆସନ୍ତାକାଲି ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଜାରର ଦୋକାନୀମାନେ ସନ୍ଦେହ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କଲେ ପ୍ରକୃତ ସତ୍ୟ ଜଣାପଡ଼ିବା ସହ ଚୋରକୁ ଧରିବାରେ ସଫଳତା ହାସଲ ହୋଇପାରିବ ବୋଲି ଆଲୋଚନା ହେଉଛି। ତେବେ ଆସନ୍ତୁ ଶୁଣିବା ଦୋକାନୀମାନେ କ'ଣ କହୁଛନ୍ତି।
ମଲ୍ଲିକ।
କ'ଣ କହିବେ, କାଲି ରାତିରେ ତ ଚୋରି ହେଇଛି ବାବଦରେ?
ରାତିରେ ମୁଁ ମାଛ ଦୋକାନ, ମାଛ ବେପାର କରେ। ମାଛ ବେପାର କରେ। ମାଛ 2-3 ଦିନ ଅବାର ପଡ଼ିଲା। ମାଛ ଚୁଙ୍ଗୁଡ଼ି ବ୍ୟକ୍ତି 70-80 କିଲୋ ମାଛ ଷ୍ଟକ୍ ରହିଛି ଫ୍ରିଜରେ। ତାପରେ କାଲି ରାତିର ଚାବି ଭାଙ୍ଗିକିଣି ସବୁ ନେଇଯାଇଛନ୍ତି। ପଇସା 10,000 ଟଙ୍କା ସେ ନାହିଁ।
ଆଚ୍ଛା, ଥାନାରେ ଅଭିଯୋଗ କରୁଛନ୍ତି?
ଥାନା ଏଫଆଇଆର୍ ପକେଇ ଦେଇଛି।
କ'ଣ କହିଲେ ଥାନା?
ଥାନା ବାଲା କହିଲେ ଆମେ କାଲି ଯିବୁ।
ଚୋରି ଆଜି ହେଇଛି, କାଲି ଆସିବ?
କହିଲେ।
ଷ୍ଟାଫ୍ ନାହାନ୍ତି, କୁଆଡ଼େ ଅଲଗା।
ଭୀମସେନ ଜେନା। ମୁଁ ଏଠି ଲେଡ଼ିଜ୍ କର୍ଣ୍ଣର ଦୋକାନ କରିଛି। ସକାଳୁ ଆସିଲା ବେଳକୁ ଦେଖିଲା ବେଳକୁ ତାର ଝୁଲୁଛି। ମୁଁ ଦେଖିଲି ତାର କ'ଣ ଝୁଲୁଛି ନା ସିସିଟିଭି ନାହିଁ। ମୁଁ ସେଠୁ ମୋ ତଳ ଦୋକାନୀ ଭାଇକି ପଚାରିଲି। ମୁଁ କହିଲି, ଭାଇ, ଆଉ ସିସିଟିଭି କିଏ ନେଇଛନ୍ତି? ସେ ସେଠୁ କହିଲେ, କାହିଁ ନା ତ କେହି ନେଇନାହାନ୍ତି। ସେ ତାଙ୍କର ଦାୟିତ୍ୱ ବୁଝାବୁଝି କରନ୍ତି। ତାପରେ ଦେଖିଲା ବେଳକୁ ତିନିଟା ସିସିଟିଭି ନାହିଁ। ସିସିଟିଭି ଭାଙ୍ଗିକି ସେ ନେଇଯାଇଛନ୍ତି। ତାପରେ ଇଏ କଲୁ ଆଉ।
କ'ଣ କଲେ?
ମାଲିକକୁ ଫୋନ୍ କଲୁ। ମାଲିକ କହିଲେ ଯେ ତୁମେ ଯାଅ, ଏଫଆଇଆର୍ ଦେବ।
ଥାନାରେ ଅଭିଯୋଗ ଦେଇଛନ୍ତି?
ଥାନାରେ ଅଭିଯୋଗ ଆଜି ଦେଇକି ଆସିଛୁ। ଷ୍ଟାଫ୍ ନାହାନ୍ତି କହୁଛନ୍ତି, କାଲିକି ଆସିବନି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।